ଆପଣଙ୍କର ପ୍ରିୟ ଖଳନାୟକ ଯାତ୍ରା ସ୍ୱର୍ଣ୍ଣମହଲ। ଯାହା ହଉ, ଏ ଖଣ୍ଡଗିରି ମେଳାରେ ଆଜି ତ ଆମର ଅନ୍ତିମ ଦିନ। ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଭାଇମାନେ ଆସିକି, ମିଡ଼ିଆ ଭାଇମାନେ ଆମର କିଛି ବକ୍ତବ୍ୟ ନେଉଛନ୍ତି ଆମମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ।
ଦୀର୍ଘ 2 ବର୍ଷ ପରେ, କରୋନା 2 ବର୍ଷ ପରେ ଆଜି ଖଣ୍ଡଗିରି ଯାତ୍ରା ପଡ଼ିଛି। ଆପଣ ଯାହାହେଲେ କରୋନା 2 ବର୍ଷ ପରେ ଆସିଲେ, କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ସେ ଯେଉଁ 2 ବର୍ଷ 2.5 ବର୍ଷ ଆମେ ରହିଗଲୁ, ସେମିତି ତ କିଛି ଘରେ ରହିଲେ ଆମେ ଯେହେତୁ ମୁହଁରେ ପାଉଡ଼ର ଡେଲି ମାରୁଛୁ ଆଉ ଯାତ୍ରା କରୁଛୁ, ଘରେ ରହିଗଲାଠୁ ଆମକୁ ଟିକେ ବହୁତ ମାନେ ମାନସିକ ଚିନ୍ତା ରହିଲା, ଟେନସନ୍ ବି ରହିଲା। ଇଏ ଆମର କଳା ରାତି ପରିବେଷଣ କରିବୁ, ଆମକୁ କିଛି ଲାଗେନି। ଯେଉଁ 2 ବର୍ଷ ରହିଗଲୁ, ସମସ୍ତଙ୍କ ପାଇଁ ପ୍ରତି।